ମାର୍ଚ୍ଚ 6ରେ ଝିଅ ମୋର ମ୍ୟାରେଜ୍ ହେଇଥିଲା। ତାଙ୍କ ସାଙ୍ଗ ବାହାଘର ଏଠି ବେହେରାଗୁଡ଼ାରେ ହେଇଥିଲା। ଆଉ ମୁଁ କହିଲି ଆଗରୁ ନେଗୋସିଏସନ୍ ଟାଇମ୍ରେ ମୁଁ କରିପାରିବି ନାହିଁ, ପାଟୁ ଦିଅ ବୋଲି କହିଦେଇଥିଲି। ତାଙ୍କେ କହିଲେ ନାହିଁ, ହେବ ନାହିଁ, ପାଟୁ ଦିଅ ନାହିଁ, ପୁରା ନେଗୋସିଏସନ୍ କରିବାର ଅଛି, ଆମର ଖାନଦାନ ପରିବାର ବୋଲି କହିଲେ। ମୁଁ ବହୁତ କଷ୍ଟରେ ନେଗୋସିଏସନ୍ କଲି। ତାପରେ ଆଉ କହିଲେ ମ୍ୟାରେଜ୍ ଡିସାଇଡ଼୍ ହେଲା ବେଳକୁ ସେଠି ଆସିଲେ 5 ଲକ୍ଷ ଟଙ୍କା ସବୁ ଲୋକ ଆଗରେ କହିଲେ, ଆଉ କିଛି ଦିଅନ ବୋଲି କହିଲେ। ତାପରେ ଆମ ଶ୍ୱଶୁର ଘରେ ଟିକେ ଆସ ବୋଲି ମୋତେ ଡାକି ନେଇଗଲେ। ସେଠି କହୁଛନ୍ତି 5 ଲକ୍ଷ ଦିଅ ଆଉ 5 ତୋଳା ସୁନା ଦିଅ ବୋଲି କହିଲେ। ମୁଁ ହେଇପାରିବ ନାହିଁ ବୋଲି କହିଲି। ସେଠି ମୁଁ କହିଲି 3ରୁ 4 ତୋଳା ସୁନା ଦେବି ଆଉ ଲକ୍ଷେ ଟଙ୍କା ଦେବି ବୋଲି କହିଲି। ତାପରେ ମୁଁ ସେତିକି ଦେଇକି ଝିଅକୁ କନ୍ୟାଦାନ କଲି। ତାପରେ 10-12 ଦିନ ଭିତରେ ସେମାନେ କହିଛନ୍ତି ଗଡ଼ରେଜ ଆଣିନାହିଁ, ଖଟର ପଟାଟା ଆଣିନାହିଁ ବୋଲି ଏମିତି ସବୁ କହିଛନ୍ତି। ଆଉ ତାର 2 ମାସ ଭିତରେ କହିଲେ ଶାଢ଼ୀ ତା ଆଉ 70-80 ଖଣ୍ଡ ଆଣିବା କଥା, 4-5 ମାସ ସିରିଏଲ୍ ପିନ୍ଧିବା କଥା, ଗୋଟେ ଗୋଟେ ଚେଞ୍ଜ କରି ପିନ୍ଧୁଛ ବୋଲି କହିଛନ୍ତି। ତାର ଶାଶୁ କହିଛି ଏଇଟା ସବୁ। ଏମାନେ କ'ଣ ବୋଲେ, ମୁଁ ସପ୍ତାହ ଆଗରେ ଫୋନ୍ କଲି ଝିଅକୁ, ତା ଶାଶୁ ଉଠାଇଲା, ଆଉ ଭାଇନା ସେ କାମରେ ବ୍ୟସ୍ତ ଅଛି, ଟିକେ ପରେ କଲ୍ କରିବ ବୋଲି କହିଲା। ତାପରେ ଆଉ ମୋତେ କଲ୍ ଆସିନାହିଁ। ପୁରା ଗଲା ମାସ 8 ତାରିଖରୁ ଝିଅ ମୋତେ କଲ୍ କରିନାହିଁ। ମୁଁ କଲ୍ କଲେ ଆଉ ଉଠାଇ ନାହାନ୍ତି। ଏଇ କାଲି ଝିଅ ଫୋନ୍ କରି କହୁଛି ଆଉ ମୁଁ ଅଙ୍ଗନବାଡ଼ି ଯାଉଛି, ମୁଁ ଟେଷ୍ଟିଂ ପାଇଁ ସବୁ ବୋଲି କହିଛି। କାଲି ଆମେ ଜାଣିପାରିଲୁ ସିଏ ଗର୍ଭବତୀ ଅଛି ବୋଲି ଆମେ ଜାଣିପାରିଲୁ। 2ରୁ 3 ମାସ ହେବ ବୋଧେ। ଏମାନଙ୍କୁ ମୃତ୍ୟୁଦଣ୍ଡ ଦେବା ଦରକାର ପୁରା। ଏ ଯୌତୁକ ପାଇଁ ଏମାନେ ମାରିଦେଇଛନ୍ତି।
ପାର୍ବତୀ ପଣ୍ଡୁ। ଝିଅର ମା ମୁଇଁ। ସେ ଝିଅ ମରିଗଲା, ତାର ମୁଇଁ ଆଈ ହେବି। ସବୁବେଳେ ସିଏ କହୁଥିବ ଯେ ଆଈ ମୋତେ ସବୁବେଳେ ଯୌତୁକ ପାଇଁ କହୁଛନ୍ତି, ମୋତେ ବିନା ଡିମାଣ୍ଡରେ ମୁଇଁ ବିବାହ ହେବି ବୋଲି ମୋତେ କହିଲେ, ଏବେ ଖାଲି ଯୌତୁକ ପାଇଁ କହୁଛନ୍ତି। କ'ଣ କରାହବ କି ସବୁ, ମୁଇଁ କାହିଁକି ବିବାହ ହେଲି, ମୋତେ କାହିଁକି କଲ ବିବାହ ବୋଲି କିନ୍ତୁ କହିଲେ। ଦେଲା ବେଳକୁ ତ ଯୌତୁକ ଦେଇଥିଲୁ ତାକୁ, ବେଦୀରେ ଲକ୍ଷେ ଟଙ୍କା ଦିଆହେଲା, ଚେନ୍ ଦିଆହେଲା, ମୁଦି, ଝିଅକୁ 4 ତୋଳା ସୁନା ଏମିତି ସବୁ ଦିଆହେଲା। ଆଉ 3 ଲକ୍ଷ ଟଙ୍କା ପାଇଁ ସବୁବେଳେ ଶାଶୁ ବେଶୀ କହିବାର। ଶାଶୁର କଥା ଯାଇକରି ସ୍ୱାମୀକି କହିଲେ, ସ୍ୱାମୀ ବୋଲିବ ମୋ ମା ଯେମିତି କହୁଛି ଠିକ୍ କଥା କହୁଛି, ତାକୁ ଉତ୍ତର ଦେବୁ ନାହିଁ ବୋଲି କହୁଥିବାର। ହେଲେ କାହା ଆଗେ ସିଏ କହିବ? ମୋ ଫୋନ୍ କରିବାକୁ ତ ଦେବାର ନାହିଁ, ଫୋନ୍ଟା ଦେବାର ନାହିଁ ତାକୁ। କେବେ ଯଦି ଫୋନ୍ କଲେ, ମୋ ଶାଶୁ ସବୁବେଳେ ମୋତେ ସାଧୁଛି, ଡେରିରେ ଏବେ ପ୍ରେଗନେଣ୍ଟରେ ଅଛି, ଟିକେ ଡେରି ହେବ ବୋଲେ ତାକୁ ମନ ଇଚ୍ଛା କଥା କହିବ। ରୋଷେଇ କରିବି କ'ଣ, ରାନ୍ଧିବି କ'ଣ ବୋଲେ ମୋତେ ଜଣା ନାହିଁ। ସମାନ 10ଟା 11ଟା ବେଳକୁ ଖାଇବାକୁ ମାଗିଲେ ସେ କୁଆଡ଼ୁ ଦେବ ଖାଇବାକୁ? ଶାଶୁର ପରାମର୍ଶ ନଥିବ ବୋଲେ ତ ସେ ରୋଷେଇ କରିପାରିବ ନାହିଁ। ସେ ଶାଶୁ ତାକୁ ବେଶୀ ଦଣ୍ଡ ଦେଇକରି କହିବ, ମା ଘରକୁ ଗଲେ ମିଠା କେତେ କେଜି ଆଣିଛୁ, କଦଳୀ କେତେ ଘାଲା, ନଡ଼ିଆ କିସ ଆଣିଛୁ, ମୁଇଁ ସାହିରେ ବାଣ୍ଟିବି। ଇଏ ବୋଲେ ମୁଇଁ ତ ଗରିବ ଘରର ଝିଅ, ବିବାହ ହେଇକରି 3 ଥର ଗଲିଣି, ଥରକୁ ମୁଇଁ କେତେ ଏମିତି ଆଣିବି କହିଲେ ସେ ପାଟି ହେବ। ପାଟି ହେଲେ ତାର ସ୍ୱାମୀକି ଦେଖ ଏମିତି କହୁଛନ୍ତି କହିଲେ କହିବ, ହେଲେ ମୁଇଁ କେଉଁଠୁ ଆଣିପାରିବି? ବାପା ଘର ସକ୍ଷମ ଥିବାର ଅଛି ତ ଦେବାକୁ। 2 ମାସକୁ 3 ମାସକୁ ଗଲେ ମାରି ଦେଇଛନ୍ତି ତାକୁ। ରାତି କାଲି ମୁଇଁ ଘଣ୍ଟେ ବେଳକୁ କଥା ହେଇଛି ନାତୁଣୀ ସାଥିରେ, 3ଟା ବେଳକୁ ତାକୁ ମାରିକରି ଆମକୁ ଇଏ ହେଲା ବେଳକୁ 7ଟା ବେଳକୁ ଫୋନ୍ କରୁଛୁ।
ମୋ ନାଁ ହେଉଛି ପିକନ କୁମାର ସାହୁ। ଆମେ କାଲି 6ଟା ଅଧେ ବେଳେ ଶୁଣିବା ପାଇଛୁ କି ତୁମ ଭଉଣୀ ଆଉ ନାହିଁ ବୋଲିକି, ମାନେ ମରିଯାଇଛି ବୋଲିକି। ଆଉ ଏଠି ଆସିଲା ପରେ ଦେଖିଲୁ କି ଆମ ଭଉଣୀ ମୃତ୍ୟୁବରଣ କରିଛି। ଘର ହେଉଛି ଜାଗୁଡ଼ା ରଚନା। ସେ ଆକ୍ଚୁଆଲି ତା ଘର ପ୍ରପର୍ ଘର ହେଉଛି ଚମ୍ପି। ଆମ ଦାଦା ଜାଗୁଡ଼ା ରହୁଛନ୍ତି। ଜାଗୁଡ଼ାର ଏଇଠି ବେହେରାଗୁଡ଼ା ଅନିଲ 6/3/2024ରେ ବାହାଘର ଅନିଲ ସହିତ ହେଇଥିଲା। ଆଉ ବହୁତ ଦିନ ଧରିକି ଆମ ଭଉଣୀ କହିବାର, ଭାଇ ଆମେ ଗୋଟେ ଗରିବ ପରିବାର, ଏ ଗୋଟେ ଧନୀ ପରିବାର, ମୋତେ ବହୁତ ଡାଉରି ପାଇଁ ବୋଲି ବହୁତ ଟର୍ଚର୍ କରୁଛନ୍ତି, ଖଟ ମାଗୁଛନ୍ତି, ପଲଙ୍କ ମାଗୁଛନ୍ତି, ମୋଟର ସାଇକେଲ ଆଣିନୁ ବୋଲି କହୁଛନ୍ତି, ବାସନ କୁସନ ବ୍ରାଣ୍ଡ ଲେଭେଲ୍ ଆଣିନୁ ବୋଲି କହୁଛନ୍ତି। ସେମିତି ବୋଲି ବହୁତ ଟର୍ଚର୍। ଅଲ୍ ପରିବାର ସେମିତି କହୁଛନ୍ତି। ତା ସ୍ୱାମୀ ବି ଫୋନ୍ ଫାନ୍ କରିବା କିଛି ଦେବାର ନାହିଁ।
ତାପରେ ଘରେ କୌଣସି ଲୋକ କଣ୍ଟାକ୍ଟ କରିବା ଦେବାର ନାହିଁ। ତାପରେ ଘରେ ପାଖ ପଡ଼ିଶା ଯିବାକୁ ବି ଦେବାର ନାହିଁ। ଆମର ଭଉଣୀ ବି କହିଛି। ଆଉ ଗୋଟେ ଥର 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେ ଆମ ଦାଦା ବି ଆସିଥିଲେ। ସେ ଯେତେବେଳେ ଇଏ ଡାକିଥିଲା, ରଚନା ଡାକିଥିଲା, ଆଉ ଜମି ବିକି ଝିଅଙ୍କ ବାପା ଡାକିଥିଲେ ଆଉ ଆସିକି କହିଥିଲେ, ମୁଁ ଜମି ବିକିକିରି ବି ମୁଁ ତୁମ ଡିମାଣ୍ଡଟା ଯାହା ଯାହା ଅଛି ପୂରଣ କରିବି ବୋଲି କହିଥିଲେ। ବାହାର ଯିଏ 2 ସପ୍ତାହ ଭିତରେ ଆରମ୍ଭ ହେଇଥିଲା। ହଁ, ସମାଧାନ ପାଇଁ ବୋଲି ବହୁତ ଫୋନ୍ ଫାନ୍ରେ ବି ଆମେ ଫୋନ୍ ଫାନ୍ରେ ବି କଥା ହେଇଛନ୍ତି ଦାଦା, ଆଉ ଆସିଥିଲେ ବି 2, 3, 4 ଥର। ପୁଅର ବାପା ମା ଯେତେବେଳେ ହେଲେ ବି ଆମେ ଯେତେବେଳେ ଆସିଲେ ଭେରି ଇନୋସେଣ୍ଟ ସବୁବେଳେ ଦେଖେଇବାର। ଫାଷ୍ଟ ଆମକୁ କହିଲେ କି ଆମକୁ କାଲି 6:30ରେ ଫୋନ୍ କରି କହିଲେ, ଝିଅକୁ ବାପାକୁ ବି ଫୋନ୍ କରିନାହାନ୍ତି, ଝିଅର ମାମୁଁକୁ ଫୋନ୍ କରିଥିଲେ। କହିଲେ କି ତୁମ ଝିଅ ଆଉ ଖାଇକି ଆଉ ଉଠୁନି, ସେ କ'ଣ ହେଇଗଲା କି ବୋଲି କହିଲେ। ଯେତେବେଳେ ଏଠି ଆମେ ଆସିକି ପହଞ୍ଚିଲୁ, କହିଲେ ଆଉ ତୁମ ଝିଅ ଆଉ ହାର୍ଟ ଚୋକ୍ ହେଇଗଲା ବୋଲି କହିଲେ। ପାଖାପାଖି 3 ଘଣ୍ଟା ଗଲା ପରେ 9ଟା ପରେ ଯେତେବେଳେ ତାଙ୍କ ନିଜ ମା ଜାଗୁଡ଼ାରୁ ବେହେରାଗୁଡ଼ା ଆସିଲେ, ଯେତେବେଳେ ଚେକ୍ କଲେ ଏଠି ଗୋଟେ ଚିହ୍ନ ଗୋଟେ ହେଇଛି। ସେ ଚିହ୍ନ ରସିର ଚିହ୍ନ ଗୋଟେ ହେଇଛି। ହ୍ୟାଙ୍ଗିଂ ହେଇଥାଇପାରେ କି ମାରିଥାଇପାରେ, ସେଇଟା ତ ଆଗାମୀ ଦିନ ତଦନ୍ତକୁ ଜଣାପଡ଼ିବ। ଆମେ ଅଭିଯୋଗ କରୁଛୁ କି ଏଇ ପରିବାରରେ ସମସ୍ତେ ମିଶିକି ମୋ ଭଉଣୀକୁ ଯୌତୁକ ନିର୍ଯାତନା ଦେଇଛନ୍ତି ଆଉ ତାକୁ ପ୍ରି ପ୍ଲାନ୍ ଭାବେ ମର୍ଡ଼ର କରାହେଇଛି। ଆଉ ମୁଁ ପୋଲିସ ପ୍ରଶାସନକୁ ପୁରା ଅନୁରୋଧ କରୁଛି, ଏଟାକୁ ପୁରା ଠିକ୍ ଭାବେ ତଦନ୍ତ କରି ଆର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।